ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିର୍ବିଦ ନୃପରାଜ ସାହୁ ନିର୍ମଳ ଟିଭିର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ସହ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ପଞ୍ଜିକା। ଆଜି ହେଉଛି ନଭେମ୍ବର 6 ତାରିଖ 2021 ମସିହା ଶନିବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ, ତୁଳା 21 ଦିନ, କଳିଯୁଗାବ୍ଦ 5122, ଶକାବ୍ଦ 1943, ସମ୍ବତ 2078, ସାଲ 1429, ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜଙ୍କ 64 ଅଙ୍କ, ସୌରମାସ 21 ଦିନ, ମାସାଧିପତି ମଙ୍ଗଳ, ଶରତ ଋତୁର ଦ୍ୱିତୀୟ ମାସ, ସୂର୍ଯ୍ୟ ଦକ୍ଷିଣାୟନ, ସମସ୍ୟାର ରାକ୍ଷସ। ଆଜି ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 50 ମିନିଟ୍ 15 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟାର 5 ଘଣ୍ଟା 9 ମିନିଟ୍ 20 ସେକେଣ୍ଡ। ଚନ୍ଦ୍ର ବିଛା ରାଶିରେ ଅହୋରାତ୍ର ରହିବ। ତିଥି ଦ୍ୱିତୀୟା, ରାତ୍ରି 7 ଘଣ୍ଟା 44 ମିନିଟ୍ ଗତେ ତୃତୀୟା ରହିବ। ନକ୍ଷତ୍ର ଅନୁରାଧା, ରାତ୍ରିର 11 ଘଣ୍ଟା 29 ମିନିଟ୍ ଗତେ ଜ୍ୟେଷ୍ଠା ନକ୍ଷତ୍ର ରହିବ। ଯୋଗ ଶୋଭନ, ରାତ୍ରିର 11 ଘଣ୍ଟା 3 ମିନିଟ୍ ଗତେ ଅତିଗଣ୍ଡ ଯୋଗ ରହିବ। କରଣ ବାଲବ, ଦିବାର 9 ଘଣ୍ଟା 29 ମିନିଟ୍ ଗତେ କୌଳବ କରଣ ରହିବ। ଯୋଗିନୀ ଉତ୍ତରେ, ରାତ୍ରି ଆଗ୍ନେୟ ଯାତ୍ରା ନିଷେଧ। ଚନ୍ଦ୍ରଶୁଦ୍ଧି ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶିର ଚନ୍ଦ୍ର ଶୁଭ ରହିବ। ରବି ଶୁଦ୍ଧି ବୃଷ, ମିଥୁନ, ସିଂହ, କନ୍ୟା, ଧନୁ, ମକର, କୁମ୍ଭ ରାଶିର ଶୁଭ ରହିବ। ବୃହସ୍ପତି ଶୁଦ୍ଧି ବୃଷ, କର୍କଟ, କନ୍ୟା, ଧନୁ ଓ ମୀନ ରାଶିମାନଙ୍କ ପାଇଁ ବୃହସ୍ପତି ଶୁଭ ରହିବ। ଘାତ ଚନ୍ଦ୍ର ନାସ୍ତି। ଘାତବାର ବୃଷ, ସିଂହ, କନ୍ୟା ରାଶିର। ଘାତ ତିଥି କର୍କଟ, ମିଥୁନ, ରାତ୍ରି 7 ଘଣ୍ଟା 27 ମିନିଟ୍ ଗତେ ସିଂହ, ଧନୁ, କୁମ୍ଭ ରାଶିର ରହିବ। ଘାତ ନକ୍ଷତ୍ର କର୍କଟ ରାଶିର, ରାତ୍ରି 11 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ। ପୁଷ୍କର ଦୋଷ ଦ୍ୱିତୀୟ ପାଦ, କୃଷି ଓ ପଶୁହାନି, ଭୂମି ଓ ଅନ୍ନଦାନ, ଶ୍ରାଦ୍ଧ ତର୍ପଣ, ଦ୍ୱିତୀୟାର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ନିଷିଦ୍ଧ ଖାଦ୍ୟ ଭେଜି ବାଇଗଣ ଭକ୍ଷଣ ନିଷେଧ, ନିଷିଦ୍ଧ କର୍ମ ନାସ୍ତି। ଶୁଭକର୍ମ ବାର ଦୋଷ ପାପଚନ୍ଦ୍ର ହେତୁ ଅଦ୍ୟମ ଶୁଭକର୍ମ ନାସ୍ତି। ଶୁଦ୍ଧ ଶୁଭ ବେଲା ପ୍ରାତଃ 7 ଘଣ୍ଟା 23 ମିନିଟ୍ରୁ 8 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ, ଦିବାର 11 ଘଣ୍ଟା 52 ମିନିଟ୍ରୁ 12 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ, ଦିବାର 2 ଘଣ୍ଟା 18 ମିନିଟ୍ରୁ 2 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ, ଦିବାର 3 ଘଣ୍ଟା 36 ମିନିଟ୍ରୁ 3 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ, ରାତ୍ରି 2 ଘଣ୍ଟା 39 ମିନିଟ୍ରୁ 3 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ଶୁଭ ରହିବ। ଦର୍ଶକ ବନ୍ଧୁ, ଆଜିର ପଞ୍ଜିକା କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ ଆସନ୍ତାକାଲି ସକାଳ 6ଟାରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଯିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଅଧିକ ଖବର ପାଇ ନିର୍ମଳ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।